ସନ୍ତାନ ପ୍ରାପ୍ତି ସବୁ ମହିଳାଙ୍କର କାମ୍ୟ। ଏଥିପାଇଁ ମହିଳାମାନେ ବହୁ ଓଷା, ଉପବାସ ଓ ବ୍ରତ କରିଥାନ୍ତି। ଭାରତରେ ଏମିତି ମନ୍ଦିର ରହିଛି, ଯେଉଁଠି ବ୍ରତ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଆସନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ ରହିଥିବା ଧାର୍ମିକ ତତ୍ତ୍ୱ ଓ ବିଶ୍ୱାସ। ମନ୍ଦିର ମାଳିନୀ ଦେଶ ହେଉଛି ଭାରତ। ଏଠାରେ ଥିବା ମନ୍ଦିର କେବଳ ସନାତନ ଧର୍ମର ଦେବୀ ଦେବତାଙ୍କ ଆରାଧ୍ୟସ୍ଥଳୀ ନୁହେଁ, ବରଂ ଏଥିସହିତ ଯୋଡ଼ି ହୋଇ ରହିଛି ବହୁ କିମ୍ବଦନ୍ତୀ ଓ ଧର୍ମୀୟ ଚେତନା। ଏମିତି ଏକ ମନ୍ଦିର ହେଉଛି ଉତ୍ତରାଖଣ୍ଡ ଶ୍ରୀନଗରଠାରେ ଥିବା କମଳେଶ୍ୱର ମନ୍ଦିର। ମାନ୍ୟତା ରହିଛି, ଏଠାରେ ପୂଜା କରୁଥିବା ନିସନ୍ତାନ ଦମ୍ପତି ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ପାଇଥାନ୍ତି। ପ୍ରଚଳିତ ମାନ୍ୟତା ଅନୁସାରେ ପ୍ରାଚୀନ କାଳରେ ଏହି ମନ୍ଦିରରେ ଭଗବାନ ବିଷ୍ଣୁ ଶିବ ଶଙ୍କରଙ୍କୁ ଆରାଧନା କରିଥିଲେ। ଏହି ପୂଜାର ସାକ୍ଷୀ କିଛି ନିସନ୍ତାନ ଦମ୍ପତି ଥିଲେ। ସେମାନେ ଭଗବାନ ଶିବଙ୍କୁ ସନ୍ତାନ ପ୍ରାପ୍ତିର ଇଚ୍ଛା ମାଗିଥିଲେ। ଭଗବାନ ଶିବ ପୂଜାରେ ପ୍ରସନ୍ନ ହୋଇ ସବୁ ନିସନ୍ତାନ ଦମ୍ପତିଙ୍କୁ ବରଦାନ କଲେ କି ଯିଏ ଏଠାରେ ଆସି ଶ୍ରଦ୍ଧାପୂର୍ବକ ପୂଜା କରିବ, ତାଙ୍କର ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। ସେହି ଦିନଠାରୁ ଏଠାକୁ ନିସନ୍ତାନ ଦମ୍ପତି ଆସି ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ବିଶେଷ କରି କାର୍ତ୍ତିକ ମାସରେ ପଡ଼ୁଥିବା ବୈକୁଣ୍ଠ ଚତୁର୍ଦ୍ଦଶୀ ରାତିରେ ଏଠାରେ ଅଧିକ ଭିଡ଼ ଦେଖାଯାଇଥାଏ। ମାନ୍ୟତା ରହିଛି, ବୈକୁଣ୍ଠ ଚତୁର୍ଦ୍ଦଶୀ ରାତିରେ ଏଠାରେ ମହିଳାମାନେ ହାତରେ ଦୀପ ଧରି ଠିଆ ହୋଇ ପୂଜା କରିଥାନ୍ତି। ଚତୁର୍ଦ୍ଦଶୀ ରାତି ସାରା ଉପବାସ ପୂର୍ବକ ହାତରେ ଦୀପ ଧରି ଶିବଲିଙ୍ଗ ଆଗରେ ଠିଆ ହୋଇ ପୂଜା କରିବାର ବିଧି ରହିଛି। ଏହି ବ୍ରତ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ। ବିଶ୍ୱାସ ରହିଛି, ଏଠାରେ ପୂଜା କରୁଥିବା ମହିଳା କେବେ ବି ଖାଲି ହାତରେ ଫେରିନଥାନ୍ତି। Bureau report, K News Odisha.